Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ପୋଲିସ ଏସ୍ଆଇର କମ୍ପ୍ୟୁଟରର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବା। କମ୍ପ୍ୟୁଟରର PYQ ଆଜି ଆମେ ପ୍ରାକ୍ଟିସ୍ କରିବା। ଅଲରେଡ଼ି ଆପଣଙ୍କର ଭେକେନ୍ସି ଆସିସାରିଛି। ଆପଣ ଭେକେନ୍ସିକୁ ଫୋକସ୍ କରିକି ଆଜିଠାରୁ ହିଁ ଆପଣଙ୍କର ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆଣ୍ଡ ଆପଣ ଟ୍ରାଏ କରନ୍ତୁ, ପ୍ରିଭିୟସ୍ ଇୟରରେ ଯେଉଁ କମ୍ପ୍ୟୁଟରର କ୍ୱେଶ୍ଚିନ୍ସ ଥିଲା, ଆପଣ ଏହାକୁ କରିପାରୁଛନ୍ତି ଅର୍ ନାହିଁ, ସିମ୍ପଲି ଆପଣ ଦେଖନ୍ତୁ। ଦେନ୍ ଆପଣ କେଉଁଠାରୁ ପ୍ରିପାରେସନ୍ ଆରମ୍ଭ କରିବେ, ଏଇଠୁ ଆପଣ ଜାଣିପାରିବେ। ଠିକ୍ ଅଛି, ଆରମ୍ଭ କରିବା। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ଥିଲା, ଆପଣ ଦେଖିବେ। What is the full form of GPU? GPU ର ଫୁଲ୍ ଫର୍ମ କ'ଣ ହବ କୁହନ୍ତୁ? GPU ର ଫୁଲ୍ ଫର୍ମ କ'ଣ ହେବ? ଅପସନ୍ ସି ହେବ ଏହାର right answer, graphical processing unit. Okay, GPU ହେଉଛି ଗ୍ରାଫିକାଲ ପ୍ରୋସେସିଂ ୟୁନିଟ୍। ଆପଣ CPU ଶୁଣିଥିବେ। CPU କ'ଣ? That is brain of computer. ସେମିତି ଆପଣଙ୍କର GPU ହେଉଛି, that is ଆମେ କଥା ହେବା ଯଦି କମ୍ପ୍ୟୁଟରରେ, ଏଇଟା ଗୋଟେ ମସଲ ଭାବରେ କାମ କରିବ। ମାନେ CPU also ଗୋଟେ ପ୍ରୋସେସର, GPU ତ ଏଇଠି ଗୋଟେ ପ୍ରୋସେସିଂ କରୁଛି, ମିନ୍ସ ପ୍ରୋସେସର ହେବ। ଦେନ୍ କ'ଣ ଡିଫରେନ୍ସ ରହିଛି, ସିମ୍ପଲି ବୁଝନ୍ତୁ। CPU ଟା କ'ଣ? CPU ଆପଣଙ୍କର ଜେନେରାଲ କମ୍ପ୍ୟୁଟରରେ ବ୍ୟବହାର କରାଯିବ, ବଟ୍ GPU special କମ୍ପ୍ୟୁଟରରେ ବ୍ୟବହାର କରାଯିବ, ସ୍ପେସିଆଲ ପର୍ପଜର କମ୍ପ୍ୟୁଟରରେ ବ୍ୟବହାର କରାଯିବ। ଓକେ, ଆଣ୍ଡ CPU ଆପଣଙ୍କର ହାଇ ପାୱାର କନଜ୍ୟୁମ କରିବ, ହାଇ ପାୱାର କନଜ୍ୟୁମ କରିବ, ବଟ୍ GPU ଆପଣଙ୍କର ଲେସ୍ ପାୱାର କନଜ୍ୟୁମ କରିବ। ଯେତେବେଳେ CPU କୁ ଆପଣଙ୍କର ଜେନେରାଲ କମ୍ପ୍ୟୁଟରରେ ବ୍ୟବହାର କରାଯାଉଛି, ଇଟ୍ ମିନ୍ସ that is କ'ଣ? ପରଫର୍ମ କରିବ କାଲକୁଲେସନ, ଇନପୁଟ ଆଉଟପୁଟ ପ୍ରୋସେସିଂ କରିବ, ଷ୍ଟୋରେଜ କରିବ, ଓକେ, ଆଣ୍ଡ କଣ୍ଟ୍ରୋଲ କରିବ CPU। But GPU ର କାମ ହେଉଛି, ଏହା ଗୋଟେ ପ୍ରୋସେସର ଯାହା 3D graphics କ୍ଷେତ୍ରରେ ବ୍ୟବହାର କରାଯାଏ। ଭିଡ଼ିଓକୁ ଏନକୋଡିଂ, ଭିଡ଼ିଓକୁ କନଭର୍ଟ, ଯେମିତି ଭିଡ଼ିଓକୁ ଏଡିଟ୍ କରନ୍ତି ସେତେବେଳେ ବ୍ୟବହାର କରାଯାଏ। ଆଣ୍ଡ ମେସିନ୍ ଲର୍ଣ୍ଣିଂରେ ଆପଣଙ୍କର GPU କୁ ବ୍ୟବହାର କରାଯାଏ। ବୁଝିହେଲା what is the difference between GPU and CPU? ଦୁଇଟା ଯାକ ହେଉଛନ୍ତି ପ୍ରୋସେସର, କିନ୍ତୁ ଗୋଟିଏ ଜେନେରାଲ କମ୍ପ୍ୟୁଟରରେ ୟୁଜ୍ ହେଉଛି, ଆଉ ଗୋଟେ ସ୍ପେସିଆଲ ପର୍ପଜ କମ୍ପ୍ୟୁଟରରେ ବ୍ୟବହାର କରାଯାଉଛି। Option C is your right answer. ସମସ୍ତେ ଚୁଜ୍ କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଟ୍ରାଏ କରନ୍ତୁ। Which of the following is not a characteristics of a computer? କମ୍ପ୍ୟୁଟରର ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ କ୍ୟାରେକ୍ଟରିଷ୍ଟିକ୍ସ ହବ ନାହିଁ? କମ୍ପ୍ୟୁଟର ହେଉଛି ଏକ ଇଲେକ୍ଟ୍ରୋନିକ ଡିଭାଇସ୍। ଯେତେବେଳେ ଏଥିରେ ଇଲେକ୍ଟ୍ରିସିଟିକୁ ଆପଣ କ'ଣ କରିବେ, ୟୁଜ୍ କରିବେ, ଦେନ୍ କମ୍ପ୍ୟୁଟର ରନ୍ କରିବ। ଇଲେକ୍ଟ୍ରୋନିକ ଡିଭାଇସ୍ ଅଟେ। ଦେନ୍ କୁହନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟା କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ ହବ ନାହିଁ? କ୍ୟାରେକ୍ଟରିଷ୍ଟିକ୍ସ, କମ୍ପ୍ୟୁଟରର ଗୋଟିଏ ଚରିତ୍ର ଆସିବ ନାହିଁ। ଭର୍ସାଟିଲିଟି ହେଇପାରିବ, ଠିକ ଅଛି। କମ୍ପ୍ୟୁଟର ଭର୍ସାଟିଲିଟି ମାନେ ଭର୍ସାଟାଇଲ, ୱାଇଡ ରେଞ୍ଜ ଅଫ ଟାସ୍କକୁ କମ୍ପ୍ୟୁଟର ସମ୍ପାଦନ କରିପାରିବ, ନୋ ଡାଉଟ। ଏକୁରେସି ବି ରହିଛି କମ୍ପ୍ୟୁଟରର, ସଠିକତା, ଠିକ ଅଛି। ଯାହା ବି ଆପଣ ଡାଟା ଦେବେ, ପରଫର୍ମ କରିବ କାଲକୁଲେସନ ଅର ଅପରେସନ କ୍ଷେତ୍ରରେ ସଠିକ କରିବ। ଯଦି ଆପଣଙ୍କର ଇନପୁଟ ଇନକରେକ୍ଟ ଅଛି, that is ଅଲଗା କଥା, ସେ ରଙ୍ଗ ଦବ। ବଟ୍ ଆପଣଙ୍କର ଇନପୁଟ ଯଦି କରେକ୍ଟ ଅଛି, ସେ ତାର ପ୍ରୋସେସ ଆଉଟ ମାନେ ପ୍ରୋସେସ ସଠିକ କରିକି ଆଉଟପୁଟ ଆପଣଙ୍କୁ ଶୋ କରିବ। ଡେଲିଜେନ୍ସି ବି ରହିଛି। ଡେଲିଜେନ୍ସି ମାନେ କ'ଣ? କମ୍ପ୍ୟୁଟର କ୍ଳାନ୍ତ ହେବ ନାହିଁ। ଓକେ, କମ୍ପ୍ୟୁଟର କ୍ଳାନ୍ତ ହେବ ନାହିଁ। ଜଣେ ୟୁଜର କ୍ଳାନ୍ତ ହେଇଯାଇପାରେ, କିନ୍ତୁ କମ୍ପ୍ୟୁଟର ହେବ ନାହିଁ। କିନ୍ତୁ କମ୍ପ୍ୟୁଟର ପାଖରେ କ'ଣ ନାହିଁ? IQ ନାହିଁ, ଇଣ୍ଟେଲିଜେନ୍ସ କୋସେଣ୍ଟ ନାହିଁ। କମ୍ପ୍ୟୁଟର ପାଖରେ IQ ନାହିଁ। That's Y option D ହବ ଏହାର ରାଇଟ୍ ଆନ୍ସର। ଓକେ, କମ୍ପ୍ୟୁଟରର IQ ଗୋଟେ କ୍ୟାରେକ୍ଟର ଥିଙ୍ଗସ୍ ନାହିଁ। କମ୍ପ୍ୟୁଟର ପାଖରେ ନା IQ ଅଛି ନା ଫିଲିଂ ଅଛି, କିଛି ନାହିଁ। କେବଳ ଯାହା ଆପଣ ଇନଷ୍ଟ୍ରକ୍ଟ କରିବେ, ତାକୁ ସେ ପ୍ରୋସେସ କରାଇବ। ଏହା ବ୍ୟତୀତ ଆଉ କ'ଣ କ'ଣ କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ ଦେଖନ୍ତୁ। କମ୍ପ୍ୟୁଟରକୁ ଆପଣ କନେକ୍ଟିଭିଟି କ୍ଷେତ୍ରରେ ୟୁଜ୍ କରିପାରିବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର କ'ଣ ଅଛି? ବହୁତ ସ୍ପିଡଲି କାମ କରିବ, ଏଇଟା ବି ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ ହେଇପାରିବ। ଅଟୋମେସନକୁ କମ୍ପ୍ୟୁଟର ୟୁଜ୍ କରିପାରିବ, that is also. And computer ପାଖରେ ଷ୍ଟୋରେଜ କାପାସିଟି ରହିଛି, that is also ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି that is multitasking and କିଛି ଲିମିଟେଡ୍ ସେନ୍ସରେ ଡିସିସନ୍ ମେକିଂସ୍ ଆଲସୋ। ତ ଏଇସବୁ ହେଉଛି କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ସ, ମନେ ରଖନ୍ତୁ। କ୍ଲିୟରଲି ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଏ କରିବା।
Which of the following is the smallest unit of data in a computer? ନିମ୍ନୋକ୍ତ ମଧ୍ୟରୁ କେଉଁଟା smallest unit of data ହେବ? Smallest unit of data ହୋଇଯିବ ଆପଣଙ୍କର ବିଟ୍। ବିଟ୍ ମନେ ରଖନ୍ତୁ, BIT, bit। Bit ମାନେ କ'ଣ? That is binary digit କୁହାଯାଏ। ୟାର ଭ୍ୟାଲୁ କ'ଣ? 0 କିମ୍ବା 1 କୁହାଯାଏ ଭ୍ୟାଲୁ, ବାଇନାରୀ ଡିଜିଟ୍। ଓକେ, ଆପଣଙ୍କର କମ୍ପ୍ୟୁଟରର ଯୋଉ ଡାଟାର ୟୁନିଟ୍ରେ ବାଇନାରୀ ସିଷ୍ଟମକୁ ଫଲୋ କରାଯାଏ। ଠିକ ଅଛି। ବାଇନାରୀ ସିଷ୍ଟମର ବେସ୍ ଭ୍ୟାଲୁ ହେଉଛି 2। ଏଥିରେ 0 and 2, 0 and 1 ଡିଜିଟ୍କୁ use କରାଯାଉଛି। ଏହାର ବେସ୍ ଭ୍ୟାଲୁ ହେଉଛି 2। ଏହି ସିଷ୍ଟମକୁ ଫଲୋ କରାଯାଏ। ଓକେ, ତ କ'ଣ ହେଇଯିବ? ସ୍ମଲେଷ୍ଟ ୟୁନିଟ୍ ବିଟ୍ ହେଇଯିବ। କେବିର ଫୁଲ୍ ଫର୍ମ ଜାଣିଛନ୍ତି? Kilo bite. 1024 bites ଯେତେବେଳେ ହବ, 1024ର ବାଇଟ୍ସରେ ଗୋଟେ କିଲୋ ବାଇଟ୍ ହୁଏ। ନିବଲ କ'ଣ ଜାଣିଛନ୍ତି? ନିବଲ ହେଉଛି ଆପଣଙ୍କର 4 ବିଟ୍ସରେ, 4 ବିଟ୍ସରେ ଆପଣଙ୍କର ଗୋଟେ ନିବଲ ହବ। ଆଣ୍ଡ ବାଇଟ୍ ଜାଣିଛନ୍ତି? ବାଇଟ୍ ହେଉଛି 8 ବିଟ୍ସରେ ଗୋଟେ ବାଇଟ୍ ହୁଏ। ସିମ୍ପଲି ମନେ ରଖନ୍ତୁ। ଓକେ, ମୁଁ ପୁରା ସିରିଏଲି କହୁଛି, ଆପଣ ବୁଝନ୍ତୁ। ବିଟ୍ ମାନେ ହେଉଛି ବାଇନାରୀ ଡିଜିଟ୍। ଦେନ୍ ଆସିବ 4 ବିଟ୍ରେ ହବ, 4 ବିଟ୍ସରେ ହବ ଗୋଟେ ନିବଲ। ଦେନ୍ 8 ବାଇଟ୍ସରେ ହବ ଆପଣଙ୍କର, 8 ବିଟ୍ସରେ ହବ ବାଇଟ୍। ଦେନ୍ ଆପଣଙ୍କର 1024, because base value 2କୁ ଫଲୋ କରାଯିବ, 1024 ବାଇଟ୍ସ ହେଇଯିବ କିଲୋ ବାଇଟ୍। ସେମିତି 1024ର କିଲୋ ବାଇଟ୍ ହେଇଯିବ ମେଗାବାଇଟ୍, 1024ର ମେଗାବାଇଟ୍ ହେଇଯିବ ଜିଗାବାଇଟ୍, 1024ର ଜିଗାବାଇଟ୍ ହେଇଯିବ ଟେରାବାଇଟ୍। ଓକେ, ଏମିତି ଆପଣଙ୍କର ରହିଛି। ଦେନ୍ ଆସିବ ଆପଣଙ୍କର PB, TB, ZB, YB, ଏସବୁ ଗୁଡ଼ା ରହିଛି। ଓକେ, ମନେ ରହିଲା? ଅପସନ୍ ଏ ହବ right answer. Next question number 4 try କରିବା, ଟ୍ରାଏ କରନ୍ତୁ। Which of the following is designed to control the operation of a computer? ମତେ ପ୍ରଥମେ କୁହନ୍ତୁ, ପ୍ରଶ୍ନ ବୁଝିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଡିଜାଇନ କରାଯାଇଛି ଟୁ କଣ୍ଟ୍ରୋଲ କରିବ କାହାକୁ ନା କମ୍ପ୍ୟୁଟରର ଅପରେସନକୁ। କ'ଣ କ'ଣ ଅପରେସନ ରହିଛି କମ୍ପ୍ୟୁଟରର, ମତେ ପ୍ରଥମେ କହିବା। କମ୍ପ୍ୟୁଟରର କ'ଣ କ'ଣ ଅପରେସନ ରହିଛି ଦେଖନ୍ତୁ। ଇନପୁଟ ଗୋଟେ ଅପରେସନ, ଆଉଟପୁଟ ହେଉଛି ଗୋଟେ ଅପରେସନ, ଷ୍ଟୋରେଜ ହେଉଛି ଗୋଟେ ଅପରେସନ, ପ୍ରୋସେସିଂ ହେଉଛି ଗୋଟେ ଅପରେସନ। ଓକେ, ଦେନ୍ କଣ୍ଟ୍ରୋଲ କରିବା ହେଉଛି ଆଉ ଗୋଟେ ଅପରେସନ। ଏମିତି କ'ଣ ଏଇସବୁ ଅପରେସନ ରହିଛି। ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଡିଜାଇନ କରାଯାଇଛି ଯାହା କମ୍ପ୍ୟୁଟରର ଅପରେସନକୁ କ'ଣ କରିବ? କଣ୍ଟ୍ରୋଲ କରିବ। User, application software, system software ନା ୟୁଟିଲିଟି ସଫ୍ଟୱେର? ମନେ ରଖନ୍ତୁ, ସିଷ୍ଟମ ସଫ୍ଟୱେର। ସିଷ୍ଟମ ସଫ୍ଟୱେର କ'ଣ କରିବ? ଯାହା ଡିଜାଇନ କରାଯାଇଛି ତାହା କମ୍ପ୍ୟୁଟରର ଅପରେସନକୁ କଣ୍ଟ୍ରୋଲ କରିବ। କ୍ଲିୟରଲି ବୁଝିହେଲା? ସିଷ୍ଟମ ସଫ୍ଟୱେର ଇନଷ୍ଟଲ ହେଲେ ହିଁ ତ ଆପଣଙ୍କର କମ୍ପ୍ୟୁଟର ରନ୍ କରିବ। ସିଷ୍ଟମ ସଫ୍ଟୱେର କ'ଣ? Operating system. ଦେନ୍ ଆପଣ ସେଥିରେ ଆପ୍ଲିକେସନ ସଫ୍ଟୱେରକୁ ୟୁଜ୍ କରିପାରିବେ। ଓକେ, ସଫ୍ଟୱେର ହେଉଛି language of the computer, intangible part of the computer, collection of program, that is software. Hardware କ'ଣ? Hardware ହେଉଛି physical part of the computer, that is intangible part of the computer. Hardware କୁ ମ୍ୟାନେଜ କରିବା ପାଇଁ ସଫ୍ଟୱେରକୁ ଇନଷ୍ଟଲ କରାଯାଏ। କ୍ଲିୟରଲି ବୁଝିହେଲା? ଦେନ୍ ସଫ୍ଟୱେର ଟୁ ଟାଇପ୍ସ, ଗୋଟିଏ ହେଉଛି ଆପ୍ଲିକେସନ ସଫ୍ଟୱେର, ଅନ୍ୟଟି ସିଷ୍ଟମ ସଫ୍ଟୱେର। ସିଷ୍ଟମ ସଫ୍ଟୱେରର ପୁଣି ଗୋଟିଏ ପାର୍ଟ ଅଛି, that is utility software, ଯାହାକୁ ମେଣ୍ଟେନାନ୍ସ ପର୍ପଜରେ ବ୍ୟବହାର କରାଯାଏ। ମେଣ୍ଟେନାନ୍ସ ମିନ୍ସ ଯେମିତି ଆପଣଙ୍କର କ୍ଲିନ୍ ଅପ୍ କରିବା, ୱିଣ୍ଡୋଜକୁ କ୍ଲିନ୍ କରିବା ସେନ୍ସରେ କ୍ଲିନ୍ ଅପ୍ ହେଇଯିବ ଗୋଟିଏ ୟୁଟିଲିଟି। ବେଷ୍ଟ ଏକ୍ଜାମ୍ପଲ ହେଉଛି ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ୱିଣ୍ଡୋଜର ଗୋଟେ ଡିଫଲ୍ଟ ଆଣ୍ଟିଭାଇରସ୍ ରହିଛି, ମନେ ରଖନ୍ତୁ, ୱିଣ୍ଡୋଜର ଡିଫେଣ୍ଡର। ୱିଣ୍ଡୋଜ ଡିଫେଣ୍ଡର ହେଉଛି ଗୋଟିଏ ୱିଣ୍ଡୋଜର ଆଣ୍ଟିଭାଇରସ୍। ଓକେ, ଦେନ୍ ଆପ୍ଲିକେସନ ସଫ୍ଟୱେରର ଏକ୍ଜାମ୍ପଲ ହେଇଯିବ ମାଇକ୍ରୋସଫ୍ଟର ଅଫିସ୍, ଆଣ୍ଡ ସିଷ୍ଟମ ସଫ୍ଟୱେରର ଏକ୍ଜାମ୍ପଲ ହେଇପାରିବ MS window. And user କ'ଣ ଜାଣିଛନ୍ତି? ୟୁଜର କ'ଣ କରିବ? ଇଣ୍ଟରାକ୍ଟ କରିବ କାହା ସହିତ? ୟୁଜର ଇଣ୍ଟରାକ୍ଟ କରିବ ଗୋଟେ ସିଷ୍ଟମ ସହିତ, that is user. User ଯାହା ଡାଟା ପ୍ରୋଭାଇଡ କରିବ, କମ୍ପ୍ୟୁଟର ତାହାକୁ ଆକ୍ସେସ୍ କରିବ, ତାର ରେଜଲ୍ଟ ଦେବ, ତାକୁ ପ୍ରୋସେସ୍ କରେଇବ। ହେଉଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରନ୍ତୁ। Which of the following device provides the communication between a computer and outer world? ପ୍ରଶ୍ନ ବୁଝନ୍ତୁ। ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଡିଭାଇସ୍ ପ୍ରଦାନ କରେ, କମ୍ୟୁନିକେସନ କରେଇବ କାହା କାହା ମଧ୍ୟରେ? କମ୍ପ୍ୟୁଟର ଆଣ୍ଡ ଆଉଟର ୱାର୍ଲଡ ମଧ୍ୟରେ। ଭେରି ସିମ୍ପଲ, that is ପେରିଫେରାଲ୍ସର ଗୋଟେ ଅନ୍ତର୍ଭୁକ୍ତ ଇନପୁଟ ଆଣ୍ଡ ଆଉଟପୁଟ ହେଇପାରିବ।
Option B is your right answer. Input and output is your right answer. Clearly ବୁଝିହେଲା? ଇନପୁଟ୍ ଆଣ୍ଡ ଆଉଟପୁଟ୍ ହେବ ଏହାର ରାଇଟ୍ ଆନ୍ସର। ଏଠି ଅଛି ଡ୍ରାଇଭର୍ସ। ଡ୍ରାଇଭର୍ସ କ'ଣ? ଡ୍ରାଇଭର୍ସ ହେଉଛି ସଫ୍ଟୱେର ପ୍ରୋଗ୍ରାମ ଯାହା ଆପଣଙ୍କର ହାର୍ଡୱେର ଇନଷ୍ଟଲ୍ କରିବା ପାଇଁ ବ୍ୟବହାର କରାଯାଏ। ହାର୍ଡୱେରକୁ ୟୁଜ୍ କଲେ ତାକୁ ଇନଷ୍ଟଲ୍ କରିବା, ଯେମିତି ପ୍ରିଣ୍ଟର ୟୁଜ୍ କରୁଛନ୍ତି ଆପଣ, ହାର୍ଡୱେର ଗୋଟେ ଆଉଟପୁଟ୍ ଡିଭାଇସ୍। ଏହାକୁ ଆପଣଙ୍କ କମ୍ପ୍ୟୁଟରରେ ଯେତେବେଳେ କନେକ୍ଟ କରିବେ, ଦେନ୍ ପ୍ରିଣ୍ଟରର ଗୋଟିଏ ଡ୍ରାଇଭର୍ସ ଆପଣ ଇନଷ୍ଟଲ୍ କଲେ ହିଁ that is ଆପଣଙ୍କର ପ୍ରିଣ୍ଟର ରନ୍ କରିବ। ଷ୍ଟୋରେଜ ତ ଜାଣିଛନ୍ତି, ଯେମିତି ଆପଣଙ୍କର HDD, SSD, hard disk drive, solid state drive ଗୋଟିଏ ଗୋଟିଏ ଷ୍ଟୋରେଜ ହେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଏ କରିବା। Which of the following can access the server? ନିମ୍ନୋକ୍ତ ମଧ୍ୟରୁ କିଏ ସର୍ଭରକୁ ଏକ୍ସେସ୍ କରିପାରିବ? ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। Web client, user, web browser ନା ୱେବ୍ ସର୍ଭର? ଦେଖିବା, ଟ୍ରାଏ କରିବା ସମସ୍ତେ। ସର୍ଭର ମାନେ ମୋତେ ପ୍ରଥମେ କୁହନ୍ତୁ। ଆମେ ଆନ୍ସରକୁ ଯିବା ପୂର୍ବରୁ ସର୍ଭର କ'ଣ ବୁଝିବା। ଦେଖନ୍ତୁ, ସର୍ଭରର କାମ ହେଉଛି ସର୍ଭିସ ପ୍ରୋଭାଇଡ କରିବ। କାହାକୁ? କ୍ଲାଇଣ୍ଟକୁ। ସର୍ଭିସ ମାନେ କ'ଣ? ଯେମିତି ଡାଟା ପ୍ରୋଭାଇଡ କରିବ, that is server. Simply service ଯିଏ ପ୍ରୋଭାଇଡ କରେ ସେ ହେଉଛି ସର୍ଭର। ଓକେ, ପ୍ରଶ୍ନ କହୁଛି ଏଇ ସର୍ଭରକୁ କିଏ ଏକ୍ସେସ୍ କରିପାରିବ ନା ୱେବ୍ର କ୍ଲାଇଣ୍ଟ ଏକ୍ସେସ୍ କରିପାରିବ। ମନେ ରଖନ୍ତୁ, web client. Okay, web client ହବ। ୱେବ୍ କ୍ଲାଇଣ୍ଟ କ'ଣ? ଗୋଟେ ଡିଭାଇସ୍ ହେଇପାରିବ, ଗୋଟେ ସଫ୍ଟୱେର ହେଇପାରିବ, ଯେମିତି ଆପଣଙ୍କର କମ୍ପ୍ୟୁଟର, ସ୍ମାର୍ଟଫୋନ୍ ଅର୍ ଗୋଟେ ଆପ୍ଲିକେସନ ଯେମିତି, ସେମିତି ୱେବ୍ କ୍ଲାଇଣ୍ଟ ମନେ ରଖନ୍ତୁ। ଏହି ୱେବ୍ କ୍ଲାଇଣ୍ଟ କ'ଣ କରିବ ନା ରିକ୍ୱେଷ୍ଟ କରିବ। କାହାକୁ? ସର୍ଭରକୁ ରିକ୍ୱେଷ୍ଟ କରିବ ଏକ୍ସେସ୍ କରିବା ପାଇଁ ତାର ରିସୋର୍ସ। କ'ଣ ହେଇପାରିବ ସେଇ ରିସୋର୍ସ? ଯେମିତି ଗୋଟେ ୱେବ୍ ପେଜ୍, ଫାଇଲ୍ସ ହେଇପାରିବ କିମ୍ବା କୌଣସି ଏକ ସର୍ଭିସ ପାଇଁ। ସେଥିପାଇଁ ୱେବ୍ କ୍ଲାଇଣ୍ଟ ସର୍ଭରକୁ ଏକ୍ସେସ୍ କରିପାରିବ। ଜଣେ ୟୁଜର ସର୍ଭରକୁ ଡାଇରେକ୍ଟଲି ଏକ୍ସେସ୍ କରିପାରିବ ନାହିଁ। ମନେ ରଖନ୍ତୁ, ୟୁଜର ୱେବ୍ କ୍ଲାଇଣ୍ଟ ଜରିଆରେ ସର୍ଭରକୁ ଏକ୍ସେସ୍ କରିବ। ଦେନ୍ ୱେବ୍ କ୍ଲାଇଣ୍ଟ ଯଦି ସର୍ଭରକୁ ଏକ୍ସେସ୍ କରୁଛି, ପରୀକ୍ଷାରେ ଯଦି ଆସିବ କେଉଁ ପ୍ରୋଟୋକଲ ନା ହାଇପର ଟେକ୍ସଟର ଟ୍ରାନ୍ସଫର ପ୍ରୋଟୋକଲ ସେକ୍ୟୁର ପର୍ପଜରେ ୟୁଜ୍ କରି ଏଇ ପ୍ରୋଟୋକଲ ଜରିଆରେ ସେ ଏକ୍ସେସ୍ କରେ। କ୍ଲିୟରଲି ବୁଝିହେଲା? ଏକ୍ଜାମ୍ପଲ ଗୋଟେ ନେଲେ ଆପଣ ବୁଝିପାରିବେ। ଜଣେ ୟୁଜର ଗୋଟିଏ ବ୍ରାଉଜର ୟୁଜ୍ କରୁଛି, ଲାଇକ୍ ଗୋଟେ ଗୁଗୁଲ କ୍ରମ୍ ୟୁଜ୍ କରୁଛି। ତ ଗୁଗୁଲ କ୍ରମ୍ଟା କ'ଣ? ଗୁଗୁଲ କ୍ରମ୍ ଜଣେ ୟୁଜ୍ କରୁଛି ମାନେ କ'ଣ? ସେ କିଛି ବି ୱେବସାଇଟକୁ ୟୁଜ୍ କରିବ। ତ ଗୁଗୁଲ କ୍ରମ୍ଟା ହେଉଛି ଗୋଟିଏ ୱେବ୍ କ୍ଲାଇଣ୍ଟ। ଜଣେ ୟୁଜର ଗୁଗୁଲ କ୍ରମ୍କୁ ୟୁଜ୍ କଲା, ୱେବ୍ କ୍ଲାଇଣ୍ଟ, ଏଣ୍ଡ ସେଥିରେ ଯୋଉ ସର୍ଭିସ ସେ ଏକ୍ସେସ୍ କରୁଛି, that is କ'ଣ କରୁଛି? ସେ ସେଇ ସର୍ଭରକୁ ୟୁଜ୍ କରୁଛି। କ୍ଲିୟରଲି ବୁଝି ହେଉଛି ନା ନାହିଁ? ଓକେ, ୟୁଜର ଡାଇରେକ୍ଟଲି ଏକ୍ସେସ୍ କରିପାରିବ ନାହିଁ, ମନେ ରଖନ୍ତୁ। ଦେନ୍ ଅଛି ଆପଣଙ୍କର ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜର କ'ଣ? ଗୋଟେ ୱେବ୍ ବ୍ରାଉଜର ଗୋଟେ ଏକ୍ଜାମ୍ପଲ ହେଇପାରିବ ୱେବ୍ କ୍ଲାଇଣ୍ଟର। ଯେମିତି କହିଲି ଗୁଗୁଲ କ୍ରମ୍, ମଜିଲା ଫାୟାରଫକ୍ସ କିମ୍ବା ଆପଣଙ୍କର ମାଇକ୍ରୋସଫ୍ଟର ଏଡ୍ସ ଗୋଟିଏ ଗୋଟିଏ ଏକ୍ଜାମ୍ପଲ ହେଇପାରିବେ, କିନ୍ତୁ ସେମାନେ କ'ଣ ହେଇପାରିବେନି? ଏକ୍ସେସ୍ କରିପାରିବେ ନାହିଁ। ୱେବ୍ ସର୍ଭର ଗୋଟେ ସର୍ଭର ୱେବ୍ ସର୍ଭର ହେଇପାରିବ, ତ ଇଟସେଲ୍ଫ ୟୁଜେସ୍ କରିବାର କୌଣସି ରିକ୍ୱାରମେଣ୍ଟ ନାହିଁ। Option A is your right answer. ବୁଝିହେଲା? ପୁରା କ୍ଲିୟରଲି ବୁଝିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଟ୍ରାଏ କରନ୍ତୁ। ଦେଖନ୍ତୁ, latest question, ChatGPT 4 is a କ'ଣ ହବ କୁହନ୍ତୁ? ଚାଟ୍ GPT 4 ଗୋଟିଏ କ'ଣ ହବ କୁହନ୍ତୁ? ଚାଟ୍ GPT 4 ମତେ କୁହନ୍ତୁ ପ୍ରଥମେ ଜିପିଟିର ଫୁଲ ଫର୍ମ କ'ଣ? ଚାଟ୍ ମାନେ ତ ଜାଣିଛନ୍ତି ଆପଣ, ହ୍ୱାଟ୍ସଆପରେ ଚାଟ୍ କରନ୍ତି, ଫେସବୁକ୍, ସୋସିଆଲ ମିଡିଆରେ ଆପଣ ଚାଟ୍ କରନ୍ତି, that is chat ମାନେ କଥାବାର୍ତ୍ତା କରିବେ। ଜିପିଟି କ'ଣ? ଜିପିଟି ହେଉଛି ଜେନେରେଟ୍ କରିବ pre trained, okay, that is transforms, generate pre trained transforms। ମାନେ ଚାଟ୍ ଜିପିଟି ଗୋଟିଏ ଏଆଇ ଟୁଲ୍ସ, ଓକେ, ଯାହା କ'ଣ ଆପଣଙ୍କ ଠାରୁ ଶିଖିବ, ଆପଣଙ୍କୁ ଶିଖେଇବ। ସେଇଟା ହେଉଛି ଚାଟ୍ GPT 4। ଦେନ୍ ଏଇଟା ଗୋଟିଏ LLM ଅଟେ, ମନେ ରଖନ୍ତୁ, ଲାର୍ଜ ଲାଙ୍ଗୁଏଜ ମଡେଲ ଅଟେ। ଲାର୍ଜ ଲାଙ୍ଗୁଏଜ ମଡେଲ ହବ। କ'ଣ ହେଇଯିବ? Large language model. ଏହାକୁ କିଏ ଡେଭଲପ କରିଛି? ପରୀକ୍ଷାରେ ଯଦି ଆସିବ, open AI, open artificial intelligence ଦ୍ୱାରା ଏହାକୁ ଡେଭଲପ କରାଯାଇଛି। ଏହାର କାମ କ'ଣ? ପ୍ରୋସେସ କରିବ, ଜେନେରେଟ କରିବ human like text। Human like text ପାଇଁ ବ୍ୟବହାର କରାଯାଏ। ଠିକ ଅଛି। ନେଟୱାର୍କ ମଡେଲ ହବନି। ନେଟୱାର୍କ ମଡେଲ ହେଉଛି ଆପଣଙ୍କର ଗୋଟିଏ ଡାଟାବେସ୍ ଷ୍ଟ୍ରକ୍ଚର ପାଇଁ ୟୁଜ୍ କରାଯାଏ। ଲାଙ୍ଗୁଏଜ ଏକ୍ସପ୍ରେସନ ମଡେଲ କିଛି ନାହିଁ I think. Training data model ଏଇଟା ବି ହବନି। ଅପସନ୍ ଏ, ଅପସନ୍ ବି ହବ ଏହାର ରାଇଟ୍ ଆନ୍ସର। ଚାଟ୍ ଜିପିଟି ହେଉଛି ଏକ ଲାର୍ଜ ଲାଙ୍ଗୁଏଜ ମଡେଲ। LLM ର ଫୁଲ ଫର୍ମ ମନେ ରଖନ୍ତୁ ଆଣ୍ଡ ଜିପିଟି ର ମଧ୍ୟ ଫୁଲ ଫର୍ମ ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 8। A plug and play storage device That simply plugs in the port of a computer is. Plug and play storage device ମାନେ କ'ଣ? External storage device. It means କ'ଣ? ଆପଣ ପ୍ଲଗ୍ କରିପାରିବେ, ସେଟାକୁ ଆକ୍ସେସ୍ କରିପାରିବେ। That is plug and play storage device. ଯେମିତି ଆପଣ ପେନ୍ ଡ୍ରାଇଭ୍ ୟୁଜ୍ କରନ୍ତି। ଓକେ, ଦେନ୍ ସେଇ device that simply plugs in the port of computer, ଆପଣଙ୍କ କମ୍ପ୍ୟୁଟର ପୋର୍ଟରେ ଆପଣ ତ ସେଇଟା କାହା ମାନେ ସେଇଟା କ'ଣ ହେଇପାରିବ? ଫ୍ଲାସ୍ ଡ୍ରାଇଭ୍ ହବ, କମ୍ପାକ୍ଟ ଡିସ୍କ ହବ, ହାର୍ଡ ଡିସ୍କ ହବ ନା ସିଡି? ସିଡିର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ, ହବ ନାହିଁ, କଟିଲା। ଓକେ, ହାର୍ଡ ଡିସ୍କ ଆଲସୋ ହବ ନାହିଁ, ଫ୍ଲାସ୍ ଡ୍ରାଇଭ୍ ହବ। ଫ୍ଲାସ୍ ଡ୍ରାଇଭ୍ ହେଉଛି ଗୋଟିଏ ଡିଭାଇସ୍ ଯାହା କ'ଣ plug and play storage device ଅଟେ। ସିମ୍ପଲି ପ୍ଲଗ୍ କରିବେ in the port of the computer. Okay, flash drive or ଏଇଟାକୁ ଆପଣ USB କହିଲେ ଭଲ ଭାବରେ ବୁଝିବେ। ଏଠି ୟୁନିଭର୍ସାଲ ସିରିଏଲ ବସ୍ର ଡ୍ରାଇଭ୍। ଓକେ, ଗୋଟେ ପୋର୍ଟେବଲ ଡ୍ରାଇଭ୍ ଅଟେ। USB port ଜରିଆରେ ଆପଣ ଏହାକୁ କନେକ୍ଟ କରନ୍ତି ଫ୍ଲାସ୍ ଡ୍ରାଇଭ୍କୁ। କୋଉଥିପାଇଁ କନେକ୍ଟ କରନ୍ତି ନା ଡାଟାକୁ ଟ୍ରାନ୍ସଫର କରିବା ପାଇଁ ସିମ୍ପଲି। CD and HD ହେବ ନାହିଁ, କାରଣ ଆପଣଙ୍କର HDଟା ଆସୁଛି। HD କ'ଣ? HD ହେଉଛି ଗୋଟେ ହାର୍ଡ ଡିସ୍କଟା ହେଉଛି ମ୍ୟାଗ୍ନେଟିକ୍ ଡିସ୍କ। CD ହେଉଛି ଆପଣଙ୍କର ଗୋଟିଏ ଅପ୍ଟିକାଲ ଡିସ୍କ ଅଟେ, ଅପ୍ଟିକାଲ ଡ୍ରାଇଭ୍ ଅଟେ। ଅପ୍ଟିକାଲ ଡ୍ରାଇଭ୍, ଏଇଟା ମ୍ୟାଗ୍ନେଟିକ୍ ଡ୍ରାଇଭ୍। କ୍ଲିୟରଲି ବୁଝିହେଲା? ଓକେ, ସୋ which option is your right answer? Because HD hard disk, external hard disk ବି ରହୁଛି, but options ଅନୁସାରେ ଯଦି ଦେଖିବା, ଫ୍ଲାସ୍ ଡ୍ରାଇଭଟା ବେଷ୍ଟ ଏକ୍ଜାମ୍ପଲ ହେଇପାରିବ ସେଇ ଡିଭାଇସର। ଓକେ, CD and HD ଆପଣଙ୍କର ରିଡ୍ ରାଇଟ୍ ପାଇଁ ବ୍ୟବହାର କରାଯାଉଛି, ପ୍ଲଗ୍ ଆଣ୍ଡ ପ୍ଲେ ପାଇଁ ନୁହଁ। That's why option A ହବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଅପସନ୍ ଏ ସମସ୍ତେ ଚୁଜ୍ କରିଛନ୍ତି, କ୍ଲିୟରଲି ବୁଝୁଛନ୍ତି। ନେକ୍ସଟ ଯିବା question number 9. What does USB stands for? USB ହେଉଛି ଅପସନ୍ ସି ହୋଇଯିବ right answer, universal serial bus. Universal serial bus ହେଇଯିବ USB stands for. Next question number 10, OSS stands for କ'ଣ ହବ କୁହନ୍ତୁ? OSS ମାନେ କ'ଣ? OSS ର ଫୁଲ୍ ଫର୍ମ ହେଉଛି ଓପେନ୍ ସୋର୍ସ ସଫ୍ଟୱେର। କ'ଣ ଏହି ଓପେନ୍ ସୋର୍ସ ସଫ୍ଟୱେର? ସିମ୍ପଲି ବୁଝନ୍ତୁ, ଯେଉଁ ସଫ୍ଟୱେରର ସୋର୍ସ କୋଡ୍ ପବ୍ଲିକାଲି ଆଭେଲେବଲ ରହିଛି, means you don't need to purchase, ଆପଣଙ୍କୁ ପରଚେସ୍ କରିବା ପାଇଁ ପଡ଼ିବ ନାହିଁ ତାର ସୋର୍ସ କୋଡ୍ ଅର୍ ଯାହାକୁ କୁହାଯାଏ register key. Okay, anyone can view, modify କରିପାରିବ, ଡିଷ୍ଟ୍ରିବ୍ୟୁଟ୍ କରିପାରିବ। ଏଇଟା ହେଉଛି ଆପଣଙ୍କର ଓପେନ୍ ସୋର୍ସ ସଫ୍ଟୱେର। ଯେମିତି ୱିଣ୍ଡୋଜ, ମାଇକ୍ରୋସଫ୍ଟର ୱିଣ୍ଡୋଜ ଆପଣ ଇନଷ୍ଟଲ୍ କଲେ କ'ଣ କରନ୍ତି? ତାର ସୋର୍ସ କୋଡ୍କୁ ପରଚେସ୍ କରନ୍ତି, that is closed source, open source ନୁହଁ। ବଟ୍ ଲିନକ୍ସ ହେଇଯିବ, ଅପରେଟିଂ ସିଷ୍ଟମଟା ଯେତେବେଳେ ଆପଣଙ୍କର ଇନଷ୍ଟଲ୍ ହେବ, you don't need to buy source code. ଆପଣଙ୍କର ମଜିଲା ଫାୟାରଫକ୍ସ, ଗୁଗୁଲ କ୍ରୋମ୍, ଏଥିପାଇଁ କ'ଣ ଆପଣ କିଛି ମାନେ ପରଚେସ୍ କରନ୍ତି କି? ଡାଇରେକ୍ଟ ୱେବରୁ ଡାଉନଲୋଡ୍ କରନ୍ତି। That's Y ଏ ସମସ୍ତେ ହେଇଯିବେ ଗୋଟିଏ ଗୋଟିଏ ଓପେନ୍ ସୋର୍ସର ସଫ୍ଟୱେର। ବୁଝିହେଲା? ନେକ୍ସଟ ଯିବା question number 11. XML stands for କ'ଣ ହବ କୁହନ୍ତୁ? XML ର ଫୁଲ୍ ଫର୍ମ କ'ଣ ହେଇଯିବ? XML ହେଉଛି ଆପଣଙ୍କର ଏକ୍ସଟେନ୍ସିବଲ ମାର୍କଅପ୍ ଲାଙ୍ଗୁଏଜ। ଯେମିତି ଆପଣଙ୍କର କ'ଣ ୱେବ ପେଜକୁ କ୍ରିଏଟ୍ କରିବା ପାଇଁ ଆପଣ HTML use କରନ୍ତି, hyper text markup language, like that XML ମଧ୍ୟ ଗୋଟିଏ ଆପଣଙ୍କର ମାର୍କଅପ୍ ଲାଙ୍ଗୁଏଜ। ଓକେ, XML also ଗୋଟିଏ କ'ଣ ମାର୍କଅପ୍ ଲାଙ୍ଗୁଏଜ ହବ। So option B is your right answer, extensible markup language ମନେ ରଖନ୍ତୁ। ଏଣ୍ଡ ଏହାକୁ ସିମ୍ପଲି ଡାଟାକୁ ଷ୍ଟୋର କରିବା ଆଣ୍ଡ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବହାର କରାଯାଏ। ଓକେ, ସିମ୍ପଲି ଡାଟାକୁ ଷ୍ଟୋର କରିବା ଆଣ୍ଡ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବହାର କରାଯାଏ XML markup language. ଗୋଟେ ରିଡେବଲ ଫର୍ମାଟ ପାଇଁ ୟୁଜ୍ କରାଯାଏ। Option B is your right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଏ କରିବା। An internet service that allows the user to move a file. Which option is the right answer? Question number 12. ଗୋଟେ ଇଣ୍ଟରନେଟ୍ ସର୍ଭିସ ଯାହା ଆଲାଉ କରୁଛି ଜଣେ ୟୁଜରକୁ ଫାଇଲକୁ ମୁଭ୍ କରିବା ପାଇଁ, ସେଥିପାଇଁ ଆପଣ ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ ତ ୟୁଜ୍ କରନ୍ତି। FTP ହେଇଯିବ right answer, FTP. Okay, it means କ'ଣ? କାହା କାହା ମଧ୍ୟରେ ମୁଭ୍ କରିବ? କ୍ଲାଇଣ୍ଟ ଆଉ ସର୍ଭର ମଧ୍ୟରେ। ଲାଇକ୍ ଫାଇଲକୁ ମୁଭ୍ କରନ୍ତି ମିନ୍ସ what? ଯେମିତି ଅପଲୋଡ, ଡାଉନଲୋଡ, ମ୍ୟାନେଜ କରନ୍ତି, that is your file move କୁହାଯିବ। ଅପସନ୍ ବି ହେଉଛି ଟେଲନେଟ୍ ହେଉଛି ଗୋଟେ ପ୍ରୋଟୋକଲ ରିମୋଟ ଲଗ୍ଇନ୍ କରିବା ପାଇଁ ୟୁଜ୍ କରାଯାଏ। ଯେମିତି ଅନ୍ୟ ଏକ କମ୍ପ୍ୟୁଟରକୁ ଆପଣଙ୍କ କମ୍ପ୍ୟୁଟରରେ ଆପଣ ଆକ୍ସେସ୍ କରିବେ ତାର operating system, that is remote login, telnet use କରାଯାଏ। ଓକେ, ୟୁଜ୍ ନେଟ୍ ହବ ନାହିଁ, ଏଇଟା ଗୋଟେ ନେଟୱାର୍କ ସିଷ୍ଟମ। ଟାଇମ୍ ସେରିଂ କ'ଣ?
ଟାଇମ୍ ସେୟାରିଂ ହେଉଛି କମ୍ପ୍ୟୁଟିଂ ରିସୋର୍ସ ମ୍ୟାନେଜମେଣ୍ଟ। ସିମ୍ପଲି ମନେ ରଖନ୍ତୁ, କମ୍ପ୍ୟୁଟିଂ ରିସୋର୍ସ ଗୋଟେ ମ୍ୟାନେଜମେଣ୍ଟ ହେଉଛି time sharing. ତ option A is your right answer. Next ଯିବା question number 30. Any computer that can access the server is called. ତ ଏଇଟା ଆମେ ଅଲରେଡି ଡିସ୍କସନ କରିସାରିଛନ୍ତି, ୱେବ୍ କ୍ଲାଏଣ୍ଟ ହବ, ୱେବ୍ କ୍ଲାଏଣ୍ଟ ହବ। ଏନି କମ୍ପ୍ୟୁଟର that can, ମୁଁ ସେତେବେଳେ ଆପଣଙ୍କୁ କହିଥିଲି ୱେବ୍ କ୍ଲାଏଣ୍ଟ କ'ଣ ହେଇପାରିବ? ଗୋଟେ କମ୍ପ୍ୟୁଟର ହେଇପାରିବ, ସ୍ମାର୍ଟଫୋନ୍ ହେଇପାରିବ, ଗୋଟେ ଆପ୍ଲିକେସନ ମଧ୍ୟ ହେଇପାରିବ। ଠିକ ଅଛି। ୱେବ୍ ବ୍ରାଉଜର ହବ ନାହିଁ, ୱେବ୍ ସର୍ଭର ଇଟସେଲ୍ଫ ହବ ନାହିଁ, ୟୁଜର ମଧ୍ୟ। ତ ଏକା କ୍ୱେଶ୍ଚିନ୍ ମେ ବି ଅପସନ୍ ଏପଟ ସେପଟ ଅଛି, ଟିକେ ମଡିଫାଇ କରି ରିପିଟ୍ ଥିଲା ଆପଣଙ୍କର ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14 ଟ୍ରାଏ କରନ୍ତୁ। Apache or Apache. Apache is a type of କ'ଣ ହବ କୁହନ୍ତୁ? Apache, Apache ଟା ଆପଣଙ୍କର କ'ଣ ହେଇପାରିବ? Question number 14. Apache ହେଉଛି ଗୋଟେ ଓପେନ୍ ସୋର୍ସର ଗୋଟେ ସର୍ଭର ହେବ, ତ ୱେବ୍ ସର୍ଭର କହିପାରିବା। Option B is your right answer. Simply ବୁଝନ୍ତୁ, ଗୋଟିଏ ୱେବ୍ ସର୍ଭର। ନେକ୍ସଟ ଯିବା question number 15. Which of the following is not a type of browser? Browser ମାନେ କ'ଣ? That is ଯାହା ଜରିଆରେ ଆପଣ ବ୍ରାଉଜିଂ କରନ୍ତି, ଏକ୍ସେସ୍ କରନ୍ତି ଇଣ୍ଟରନେଟକୁ, that is your browser. Netscape ହେଇପାରିବ ଗୋଟେ ବ୍ରାଉଜର, ମଜିଲା ଗୋଟେ, କ୍ରୋମ୍ ଆଲସୋ ଗୋଟେ ବ୍ରାଉଜର, କିନ୍ତୁ ଫେସବୁକ୍ ହେଉଛି ଏକ ସୋସିଆଲ ମିଡିଆର ପ୍ଲାଟଫର୍ମ। ଓକେ, ନେଟସ୍କେପକୁ ଏଟାକୁ 90sରେ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଆଉ ଏହାର ୟୁଜେସ୍ ଏତେଟା ନାହିଁ। ଓକେ, ମାନେ ନେଟସ୍କେପ୍ ଏତେ ପପୁଲାର ନାହିଁ ବର୍ତ୍ତମାନ, ମଜିଲା ଆସିଗଲାଣି, କ୍ରୋମ୍ ଆସିଗଲାଣି ଆପଣଙ୍କର। ଦେନ୍ ମାଇକ୍ରୋସଫ୍ଟର ଏଡ୍ଜ ଆଲସୋ ଗୋଟିଏ ବ୍ରାଉଜର, ମାଇକ୍ରୋସଫ୍ଟର ଏଡ୍ଜ ଆସିଗଲାଣି, ବୁଝିପାରୁଛନ୍ତି? ମାଇକ୍ରୋସଫ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ପ୍ରଶ୍ନ ରହୁଛି ଆପଣଙ୍କର। ତ ଫେସବୁକ୍ ଗୋଟେ ବ୍ରାଉଜର ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ନମ୍ବର 16 ଟ୍ରାଏ କରନ୍ତୁ, ଟ୍ରାଏ କରିବା। ISP stands for କ'ଣ ହେବ କହିବା? ISP ର ଫୁଲ ଫର୍ମ କ'ଣ? Internet service provider. Option B is your right answer. କ'ଣ ଏଇ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର? ଗୋଟେ କମ୍ପାନୀ ହେଇପାରିବ କିମ୍ବା ଗୋଟେ ଅର୍ଗାନାଇଜେସନ ହେଇପାରିବ। ସେମାନେ କ'ଣ ସର୍ଭିସ ପ୍ରୋଭାଇଡ କରନ୍ତି? ଯେମିତି broadband service, dial up service, fibre ଅପ୍ଟିକ୍ସର service ହେଇଗଲା କିମ୍ବା ୱାୟାରଲେସର ସର୍ଭିସ ହେଇଗଲା। ଇଣ୍ଟରନେଟ ସର୍ଭିସ ଯେଉଁମାନେ ପ୍ରୋଭାଇଡ କରନ୍ତି। Option B is your right answer. Next question number 17 try କରନ୍ତୁ। A term for illusion of immersion by projecting stereo images on the wall and floor of room. ପ୍ରଶ୍ନ ବୁଝନ୍ତୁ, ମୁଁ ଆପଣଙ୍କୁ ସରଳ ଉପାୟରେ କହୁଛି ପ୍ରଶ୍ନଟା କ'ଣ। ଏଇଟା ହେଉଛି ଆପଣଙ୍କର ରୁମ୍। ଆପଣ ଯେତେବେଳେ ଏହି ରୁମ୍ରେ ଏଣ୍ଟର କରିବେ, ଆପଣଙ୍କର ଇମେଜଟା ଫ୍ଲୋରରେ ଶୋ ହେବ, ୱାଲରେ ଶୋ ହେବ ଆଣ୍ଡ ସିଲିଂରେ ଶୋ ହେବ। It means କ'ଣ? ଆପଣଙ୍କର ଇମେଜଟା 1, 2, 3, that is 3D ମଡେଲରେ ଶୋ ହେଉଛି। ତ ଏଇଟାକୁ କ'ଣ କୁହାଯିବ? ଏଇଟାକୁ କୁହାଯିବ, it means କ'ଣ? ଗୋଟେ ଇଲ୍ୟୁଜନ, ଗୋଟେ ଭ୍ରମ ତିଆରି କରିବ, ଆପଣଙ୍କୁ ଲାଗିବ ଆପଣ ଇମର୍ସଡ ଏଇ ସେନ୍ସରେ ଆଣ୍ଡ ଆପଣଙ୍କୁ କ'ଣ କରାଯାଉଛି? That is project ହେଉଛନ୍ତି ଆପଣ। ତ ଏଇ ପ୍ରକାରର ଯୋଉ ମାନେ ମୋଡକୁ କୁହାଯିବ କେଭ୍। କେଭ୍ କୁହାଯିବ। କ'ଣ କୁହାଯିବ? କେଭ୍ କୁହାଯିବ। ଓକେ, GUI ହବ ନାହିଁ, that is graphic user interface. Boom also ହବ ନାହିଁ। HMD କ'ଣ? HMD ହେଉଛି ଆପଣଙ୍କର ହେଡ୍ ମାଉଣ୍ଟେଡ୍ ଡିସପ୍ଲେ। ଏଥିପାଇଁ ଆପଣ VR use କରନ୍ତି, VR goggles. So option D also ହବ ନାହିଁ, ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର, କେଭ୍ କୁହାଯିବ। ବୁଝିହେଲା? 3D ମୋଡରେ ଆପଣଙ୍କର ପିକ୍ଚର ପ୍ରୋଜେକ୍ଟ ହବ, ଗୋଟେ କ'ଣ ଭର୍ଚୁଆଲି ଏଇଟା ଆପଣଙ୍କର ଶୋ ହେବ। ବୁଝିହେଲା? ନେକ୍ସଟ ଯିବା question number 18. Who made the first animated film in 1906 ରେ? 1906 ରେ ପ୍ରଥମ ଆନିମେଟେଡ୍ ଫିଲ୍ମକୁ କିଏ ତିଆରି କରିଥିଲେ? Option B is your right answer, J Stuart Blackton, option B. ତ ସେଇ ଫିଲ୍ମର ନାଁ କ'ଣ ଥିଲା? Humorous Phase of Funny Faces, I think. Okay, ପ୍ରଥମ ଆନିମେଟେଡ୍ ଫିଲ୍ମ ସେ ତିଆରି କରିଥିଲେ। ନେକ୍ସଟ ଯିବା question number 19. DVD is an example of. DVD କାହାର ଏକ୍ଜାମ୍ପଲ ହେଇପାରିବ? DVD ହେଉଛି digital versatile disc. Okay, CD ହେଉଛି କମ୍ପାକ୍ଟ ଡିସ୍କ। DVD example ହେଉଛି ଆପଣଙ୍କର ଅପ୍ଟିକାଲ ଡିସ୍କର ଏକ୍ଜାମ୍ପଲ, ଅପ୍ଟିକାଲ ଡିସ୍କ। ଓକେ, ଆପଣଙ୍କର ରହୁଛି ହାର୍ଡ ଡିସ୍କଟା ହେବ ଗୋଟେ ମ୍ୟାଗ୍ନେଟିକ୍ ଷ୍ଟୋରେଜ ଡିଭାଇସ୍, କିନ୍ତୁ ଡିଭିଡିଟା ହେଉଛି ଅପ୍ଟିକାଲ ଷ୍ଟୋରେଜ ଡିଭାଇସ୍। ଆଣ୍ଡ ଆପଣଙ୍କର ବ୍ଲୁ ରେସ୍ ମଧ୍ୟ ଆସିପାରିବ ଅପ୍ଟିକାଲ ଷ୍ଟୋରେଜ ଡିଭାଇସରେ। କ'ଣ, what is the difference between magnetic and optical? କ'ଣ ଦେଖନ୍ତୁ, ମ୍ୟାଗ୍ନେଟିକଟା ବହୁତ ମାନେ ପ୍ରାଇମେରୀ ଷ୍ଟୋରେଜଟା ଆପଣଙ୍କର, that is magnetic. ଏଥିରେ ହାଇଲି ଆପଣ ଷ୍ଟୋରେଜ କରିପାରିବେ, ମାନେ ଯେମିତି ଆପଣଙ୍କର ଟେରାବାଇଟ୍ ପର୍ଯ୍ୟନ୍ତ ଷ୍ଟୋର ହେଇପାରିବ। କିନ୍ତୁ ଅପ୍ଟିକାଲରେ ଯେମିତି ଏକ୍ଜାମ୍ପଲ ବ୍ଲୁରେ ହେଇଗଲା, ଡିଭିଡି ହେଇଗଲା, ଏଥିରେ ଆପଣ ଓନ୍ଲି ଜିବି ମାନେ ଜିଗାବାଇଟ୍ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ। ଆଣ୍ଡ ମ୍ୟାଗ୍ନେଟିକକୁ ଆପଣ ୟୁଜ୍ କରନ୍ତି କ'ଣ? ପ୍ରାଇମେରିଲି ଆପଣଙ୍କ କମ୍ପ୍ୟୁଟରରେ ୟୁଜ୍ କରାଯାଏ ଷ୍ଟୋର ପାଇଁ। ଆଣ୍ଡ ଅପ୍ଟିକାଲକୁ ୟୁଜ୍ କରାଯାଏ ବ୍ୟାକଅପ୍ ପାଇଁ, ମିଡ଼ିଆ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଅର୍ ଆର୍କାଇଭିଂ ପାଇଁ। ଆର୍କାଇଭିଂ ମାନେ କିଛି ଲଙ୍ଗ ଟର୍ମ ଡାଟା ରଖିବା ପାଇଁ ଆପଣ ୟୁଜ୍ କରନ୍ତି ଅପ୍ଟିକାଲ ଡିସ୍କକୁ। କ୍ଲିୟରଲି ବୁଝିହେଲା? ଆଣ୍ଡ ଏଇଟା କମ୍ ସ୍ପିଡ୍, ଏଇଟା ହାଇ ସ୍ପିଡ୍ ରହିବ। ଏତିକି ହିଁ ଏହାର ଫରକଟା। ନେକ୍ସଟ ଯିବା question number 20. What is the process of dividing a disk into tracks and sectors? ପ୍ରଥମେ ପ୍ରଶ୍ନ ବୁଝିବା। ଗୋଟେ ଡିସ୍କ କ'ଣ, ଏହି ଟ୍ରାକ୍ସ କ'ଣ, ଏହି ସେକ୍ଟର୍ସ? ସିମ୍ପଲି ବୁଝନ୍ତୁ, ଗୋଟେ ବୁକ୍ ଅଛି। ତ ଏଇ ବୁକ୍ଟା ହେଉଛି କ'ଣ? That is a disc. ଏ ବୁକ୍ରେ ଥିବା ପ୍ରତ୍ୟେକ ପେଜ୍ ଗୋଟିଏ ଗୋଟିଏ କ'ଣ? That is track. And ଏହି ପେଜ୍ରେ ଥିବା ପାରାଗ୍ରାଫଟା ହେଉଛି that is sector. Clearly ବୁଝିହେଲା? ସେମିତି ମୁଁ ଯଦି କରିବି ଗୋଟେ ସିଡିରେ, ଏଇ ସିଡିଟା ହେଉଛି ଗୋଟିଏ କ'ଣ? ଡିସ୍କ। ଏଥିରେ ଥିବା ଯୋଉ ଗୋଟେ ସାର୍କୁଲାର ଟ୍ରାକ୍ ରହିଛି, ଦେଖନ୍ତୁ, ଏମିତି ଏମିତି ଥାଏ ନା ଗୋଟେ ସାର୍କୁଲାର ଟ୍ରାକ୍, ଏଇଟା ହେଇଯିବ ଟ୍ରାକ୍। ଏବଂ ଯେତେବେଳେ ସାର୍କୁଲାର ଟ୍ରାକ୍ ହେଉଛି, ତ ଏଇଟା କ'ଣ ହେଇଯିବ? ଗୋଟେ ସେକ୍ଟର ହେଇଯିବ। Very clear? ପ୍ରଶ୍ନ କହୁଛି, ଯେତେବେଳେ ଆପଣ ଡିଭାଇଡିଂ କରୁଛନ୍ତି ଡିସ୍କକୁ ଟ୍ରାକ୍ରେ, ଟ୍ରାକ୍କୁ ସେକ୍ଟରରେ, ଏଇ ପ୍ରୋସେସକୁ କ'ଣ କୁହାଯିବ? ଫର୍ମେଟିଂ କୁହାଯିବ। ଏ ପ୍ରୋସେସକୁ କ'ଣ କୁହାଯିବ? ଫର୍ମେଟିଂ କୁହାଯିବ, ମନେ ରଖନ୍ତୁ। Next question number 21. Which protocol provides email facility among different host? Which protocol? Email ମାନେ ହେଉଛି ଇଲେକ୍ଟ୍ରୋନିକ ମେଲ୍। ଇଲେକ୍ଟ୍ରୋନିକ ମେଲରେ ଆପଣଙ୍କର SMTP ପ୍ରୋଟୋକଲକୁ ୟୁଜ୍ କରାଯାଏ, ସିମ୍ପଲ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ। FTP ଟା ତ file transfer protocol. Then option C ରେ ଅଛି ଟେଲନେଟ୍ ହେଉଛି ଗୋଟିଏ protocol, that is remote computer ପାଇଁ ୟୁଜ୍ କରାଯାଉଛି। SNMP ଟା ହେଉଛି ସିମ୍ପଲ ନେଟୱାର୍କ ମ୍ୟାନେଜମେଣ୍ଟ ପ୍ରୋଟୋକଲ, ଏଇଟା ନେଟୱାର୍କ କ୍ଷେତ୍ରରେ। ତ ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ଇମେଲରେ ଆଉ ଗୋଟିଏ ପ୍ରୋଟୋକଲ ହେଉଛି POP protocol, that is post office protocol ମଧ୍ୟ ୟୁଜ୍ କରାଯାଏ। ଏଇଟା ରିସିଭ୍ କରିବା ପାଇଁ, ଏଇଟା ସେଣ୍ଡ କରିବା ପାଇଁ। ଓକେ, ବୁଝି ହେଉଛି? ନେକ୍ସଟ ଯିବା question number 22. Graphical pictures that represent କରୁଛି ଗୋଟେ object like a file, folder, etc, ଏହାକୁ କ'ଣ କୁହାଯାଉଛି? ଫାଇଲ କିମ୍ବା ଫୋଲ୍ଡରର ଗୋଟେ ଗ୍ରାଫିକାଲ ପିକ୍ଚର ଜରିଆରେ ଯାହା ରିପ୍ରେଜେଣ୍ଟ କରେ, ଏହାକୁ ଆଇକନ୍ସ କୁହାଯାଏ। Option C is your right answer. Task bar କ'ଣ? ଆପଣଙ୍କ କମ୍ପ୍ୟୁଟରରେ ଯୋଉ ବଟମରେ ଯେଉଁ ବାରଟି ରହିଛି, ସେଇଟା ହେଉଛି ଟାସ୍କ ବାର, ଯେଉଁଠାରେ ଆପଣଙ୍କର notification area, address and time ଆପଣଙ୍କର ଶୋ ହୁଏ। ଡେସ୍କଟପ୍ କ'ଣ? ଆପଣଙ୍କର କମ୍ପ୍ୟୁଟର ଯେତେବେଳେ ଅନ୍ କରୁଛନ୍ତି, ଫାଷ୍ଟ ଭିଜିବଲ ସ୍କ୍ରିନ୍କୁ ଡେସ୍କଟପ୍ କୁହାଯିବ ଏବଂ ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡରେ ଥିବା ଇମେଜକୁ କୁହାଯିବ ୱାଲପେପର୍ସ। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା question number 23. Which was an early mainframe computer? Which was an early mainframe computer ଅଟେ? Mainframe computer ହେଇଯିବ ଆପଣଙ୍କର ଏଇନାକ୍ ଏବଂ ଏହାକୁ ପ୍ରଥମ ଡିଜିଟାଲ କମ୍ପ୍ୟୁଟର ମଧ୍ୟ କୁହାଯାଏ, I think 1940sର। ଠିକ ଅଛି। ଇନାକ୍ର ଫୁଲ ଫର୍ମ କ'ଣ? ଇନାକ୍ର ଫୁଲ ଫର୍ମ ହେଉଛି Electronic Numerical Integrator and Computer. Electronic Numerical Integrator and Computer ହେଉଛି ଆପଣଙ୍କର ଇନାକ୍, ଅର୍ଲି ମେନ୍ ଫ୍ରେମ୍ କମ୍ପ୍ୟୁଟର ଅଟେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, question number 25. A kilobyte, also referred to as a KB, it is equal to, KB is equal to କ'ଣ ହେଇଯିବ ଆପଣଙ୍କର? 1024 ବାଇଟ୍ସ ହବ। Option B is your right answer. Binary ସିଷ୍ଟମକୁ ୟୁଜ୍ କରାଯାଉଛି। 0 and 1 ହେଉଛି ଡିଜିଟ୍, 2 ହେଉଛି base. Okay, so option B is your right answer. ତ ଏହା ଥିଲା ଆପଣଙ୍କର ଓଡ଼ିଶା ପୋଲିସ SIର ପ୍ରିଭିୟସ୍ ଇୟରର କମ୍ପ୍ୟୁଟର କ୍ୱେଶ୍ଚିନ୍ସ। ଦେଖନ୍ତୁ, ଆପଣ ଏଥିରୁ ଆପଣ କେତୋଟି ପ୍ରଶ୍ନ କରିପାରୁଛନ୍ତି, ଦେନ୍ ଆପଣ ସେଇ ଅନୁସାରେ ଆପଣଙ୍କ ପ୍ରିପାରେସନକୁ ଜାରି ରଖିବେ। ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.